ଅବାନ୍ତର ହେଲେ ବି ନିରାଟ ସତ୍ୟ ତଥ୍ୟଟେ ଆପଣମାନଙ୍କର ସାମ୍ନାରେ ଆଜ ରଖୁଛେ ଯେ ଲୋକ କହେସନ୍ ପୁରାଣ ବିଧି ଦେ ଆଜ୍ଞା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଯେ ମର୍ତ୍ତ୍ୟମଣ୍ଡଳରେ ଯିଏ ବି ଜନ୍ମ ନେବା, ଜୀବ ମାତ୍ରକେ ସୁନିଶ୍ଚିତ ଯିବା। ରାମ ଭଗବାନ ବି ଜନ୍ମ ନେଇଛନ୍, କିନ୍ତୁ ତାହାକୁ ବି ଦେହତ୍ୟାଗ କରବାର୍କେ ପଡ଼ିଛେ। କିନ୍ତୁ ମୁଇଁ ବତାମି ଆପଣଙ୍କୁ ଆଜ ଗୋଟେ ଫର୍ମୁଲା ଯେ ମଣିଷ କେନ୍ତା କରି ଅମର ହେଇକରି ରହିପାରବା। ଜୁହାର ଦର୍ଶକ ବନ୍ଧୁ, ଯେନ୍ ମାନେ ବି ଦେଖୁଛନ୍ ଆଜ୍ଞା, ଯେନ୍ ମୋର୍ ନବଯୁବକ ଭାଇ ବହେନ ମାନେ, ମୋର୍ ଅଗଣିତ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ତରଫରୁ ଜୁହାର କରୁଛେ। ଆର୍ ଆପଣମାନଙ୍କର ସାମ୍ନାରେ ଗୋଟେ ଐତିହାସିକ ଅଧ୍ୟାୟଟେ, ସତ କହେଲେ ଛାତି ଫାଟେର ଐତିହାସିକ ଅଧ୍ୟାୟ ଗୁଟକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଯେ ଆପଣମାନେ ଏଇ ବିଚାର କରୁଥିବେ ଯେ ମନୁଷ କେନ୍ତା କରି ଅମର ହେଇକରି ରହିପାରବା। ଦେଖୁନ୍ ଆଜ୍ଞା, ଯେତ୍କି ଖରା କଲାନ, ଗୋଟେ 50 ବର୍ଷର ମଣିଷକେ ଯଦି ପଚରାମା, ତାର 50 ବରଷ ଭିତରେ ସେ ନେ ଜାନି ପାରିଥିବା ଯେ ଏତ୍କି ଖରା ନେ କରିଥାଇ କେବେ। ରାଜସ୍ଥାନ ବାଗିର ଜାଗାରେ 58 ଡିଗ୍ରୀ, 60 ଡିଗ୍ରୀ, ଓଡ଼ିଶାରେ 50 ଡିଗ୍ରୀ ତକ ଖରା ହେଲାନ। ଯେନ୍ ମାନେ ଧନୀ ଶ୍ରେଣୀର ଲୋକଆନ, ମହାଜନ ଲୋକାନ ଏସି ଚଲଉଛନ୍, କୁଲର ଚଲଉଛନ୍, କିନ୍ତୁ ସେଥିର୍ ହାୱା ବି ଚଟ୍ କରୁଛେ। ନିକଟ ଭବିଷ୍ୟତରେ ଆପଣମାନେ ଦେଖିଥିବେ, ନିକଟ ଅତୀତରେ ଯେତେବେଲକେ କରୋନା ଆଇଥିଲା, ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଅକ୍ସିଜେନର ସ୍ପେସିଫିକ ଅକ୍ସିଜେନ ବାହାର କରାବାରକେ ବନାବାରକେ ପଡ଼ିଥିଲା ମେସିନ୍ ମାନେ। କାଁ କରି ଆଜ୍ଞା, ଏଇ ସବୁଥିର ମୁଖ୍ୟ କାରଣ ହଉଛେ। ଆର୍ ମୁଇଁ କହୁଛେ ଗୋଟେ କଥା, 2060 ତକ ଇ ପ୍ରକାର ଯଦି ଚଲତେ ଯିବା, ତାହେଲେ ଗଛ ଖୁଣ୍ଟ ନୁ ନେଇକରି କୀଟ ପତଙ୍ଗ ମନୁଷ ତକ ସବ ଗୁଟେ ଗୁଟେ ଠାନେ ଜଲି ଯିବେ ଆଜ୍ଞା। ଯେ ପ୍ରମାଣରେ ଗଛ କଟା ହଉଛେ, ଯେନ୍ ପରିମାଣରେ ଗୁଟେ ବି ଗଛ ଜଣେ ନାଇଁ ଜଗାବାର। ଗୋଟେ ମଣିଷ ଯେତେବେଲକେ ଜନ୍ମ ହଉଛେ, ତାର ମା ବୁଆ ତାର ଉପରେ ବହୁତ ସ୍ୱପ୍ନ ଦେଖୁଛନ୍, ମୋର୍ ପୁଅ କାଲ ଚାକିରି କରବା, ବଡ଼ ମଣିଷଟେ ହେବା, ଘର ଚଲାବା ଭଲ୍ କରି। ସେ ପୁଅ ପଚରଉଛେ ତ ପଚରଉଛେ, ଆର୍ ନାଇଁ ପଚରାଲେ ବି ମା ବାପଟା ବୃଦ୍ଧାଶ୍ରମକେ ଯାଇକରି କାଳାତିପାତ କରବାରକେ ପଡୁଛେ। କିନ୍ତୁ ଗଛ ଗୁଟେକେ ଯଦି ଯତ୍ନେଇଥିମା, ଗଛଟେ ଯଦି ଜଗେଇଥିମା, ସେ ଗଛଟା କେଭେ ନିଜର ଛୁଆ ହିସାବେ ଯଦି ତାହାକେ ଯତ୍ନମା, ସେ ବଡ଼ ହେଲେ ଛୁଆ ପଛେ ଅନାଦର କରିପାରେ, ଗଛ କେଭେ ଅନାଦର ନାଇଁ କରେ ଆଜ୍ଞା। ଯଦି ବି ଗୋଟେ ଗଛ ଫଲ ନେ ଦେଇ ପାରିଲା, ତାର ଛାଁଟା ସୁନିଶ୍ଚିତ ଆମକୁ ଦେବା। ସେଥିର୍ ଲାଗି କାଳିଦାସ ଲିଖିଛନ୍, ଯଦି ବୃକ୍ଷଂ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଯଦି ଗୋଟେ ଗଛଟେ ଫଲ ବି ନାଇଁ ଦେଲା, ତାର ଶୀତଲ ଛାଁଟେ ମଣିଷକେ ପ୍ରଦାନ କରିପାରବା, ଅକ୍ସିଜେନ ଦେଇପାରବା, କାଠ ଖୁଣ୍ଟର ବ୍ୟବସ୍ଥା ହେଇପାରବା, ଗୁଡ଼ାଏ ଜିନିଷର ଫାଇଦା ଅଛେ। ଇହାଦେ ଯେନ୍ ଅଦିନିଆ ଖରା ହଉଛେ, ପାଣି ନେ ବର୍ଷିବାର, ଇ ସବୁଥିର ମୁଖ୍ୟ କାରଣ ହଉଛେ ଆଜ୍ଞା ଗଛ କାଟବାର ଲାଗି। ଯେ ଆମେ ଯେନ୍ ଝିଅ ଗୁଟେକେ ବାହା କରୁଛୁଁ କି ପୁଅ ଝିଅର ଯେନ୍ ଜନ୍ମଦିନ ପାଳନ କରୁଛୁଁ, ମିଠା ପଟେ ପଛେ ନେ ବାଣ୍ଟୁ, କେକ୍ ପଛେ ନେ କାଟୁ। ମୋର୍ ତରଫରୁ ମୁଇଁ ଆପଣମାନଙ୍କୁ ଏଇ ଅନୁରୋଧ କର୍ମି ଆଜ୍ଞା, ସମସ୍ତେ ହେଇକରି ଆଜ କିରୁଆ କର୍ମା, ଶପଥ ନେମା ଯେ ଆମେ ଗଛ ଗୁଟେ ଗୁଟେ ଜଗାଉଁ, ପରିବେଶର ସୁରକ୍ଷା କରୁଁ। ଗଛ ବାଞ୍ଚିଲେ ଦୁନିଆ ବାଞ୍ଚିବା, ଆମେ ସମସ୍ତେ ବାଞ୍ଚିମା। ଆର୍ ଯେନ୍ ପରିମାଣରେ ଗଛ କଟା ହଉଛେ, ସମସ୍ତେ ହେଇକରି ଯଦି ଶପଥ ନେନ୍ ନେମା ଆଜିର ଡେଟ୍ରେ, ତ ସୃଷ୍ଟି ପ୍ରଳୟ ହେବାରଟା ସୁନିଶ୍ଚିତ ହେ। ଆର୍ ଗଛ ଯେତ୍କି ଦିନ ତକ ଜିଇଥିବା, ମନୁଷ ହେତ୍କି ଦିନ ତକ ଅମର ହେଇକରି ରହେବା। ସେ ଗଛ ଯେତ୍କି ଦିନ ଜିଇବା, ମନୁଷ ସେତ୍କି ଦିନ ତକ ଅମର ହେବା। ଯେ ରାସ୍ତା ତରେ ଯେନ୍ ମାନେ ଗଛ ଜଗେଇଛନ୍ କି ଆଜକା ଆମେ ଯେନ୍ ମୋର୍ ଭାଇ ବହେନ, ମୋର୍ ବଡ଼ ବଡ଼ଖା ମାନତା ଲୋକମାନେ ଟାଉନ୍ ଥୁ ବି ରହୁଛନ୍, ତାକର ଛୁଆମାନଙ୍କର ଯେନ୍ ଜନ୍ମଦିନ କରୁଛନ୍ କି ପୁଅ ଝିଅର ବାହାଘର କରୁଛନ୍, ଗାଁ ଗହଲିକେ ଆସିକରି କି ରୋଡ ତରେ ଗଛଟେ ଜଗଉନ୍ ଆଜ୍ଞା। ମୋର୍ ଝି ଖଟିଗଲା ବେଲକେ ଇ ଗଛ ଜଗେଇଛେଁ ବଲବେ, କି ମୋର୍ ପୁଅର ବର୍ତ୍ତିଆ ଦିନେ ଇ ଗଛ ଜଗେଇଛେଁ ବଲବେ, କି ମୋର୍ ପୁଅ କି ଝିଅର ଜନ୍ମଦିନେ ଇ ଗଛ ଜଗେଇଛେଁ ବଲବେ। ଜଗେଇ ନେଲେ ଖାଲି ନାଇଁ ହୁଏ, ପାଏନ୍ ଟୁପେ ବି ତାହାକେ ଦେବାର୍କେ ପଡ଼ବା। ନିଜର ଛୁଆ ପଥେ ନିଜର ବଦମାସି କି ବୈମାନି କରିପାରେ, ଗଛ କେଭେ ବଦମାସି ଆର୍ ବୈମାନି ନାଇଁ କରେ। କାଁ କରି ବୃକ୍ଷ ହିଁ ଜୀବନ ହେ। ଆର୍ ମୁଇଁ ତ ଗୁଟେ ଜିନିଷ କହେମି ଆଜ୍ଞା, ପ୍ରକୃତ ସୁନ୍ଦରଟା ପ୍ରକୃତି ହେ। ପ୍ରକୃତିରେ ଯେନ୍ଟା ସୁନ୍ଦର ବୋଲସନ୍, ସୁନ୍ଦରଟା ପ୍ରକୃତି ହେ। ପ୍ରକୃତିରୁ ଆର୍ ବେଶୀ ସୁନ୍ଦର କିହେ ନାଇନ। ଆର୍ ପ୍ରକୃତି ଯେତେବେଲକେ ତାଣ୍ଡବ କରବା, ଆର୍ ବଞ୍ଚାବାର୍ କେ ବି କିହେ ନାଇନ। ସମସ୍ତେ ଚାହୁଁଛୁ ହାର୍ଟ କିଡନୀ ନୁ ନେଇକରି ଆଁଖ ତକ୍ ସବୁ ସୁରକ୍ଷିତ ରହୁ, କିନ୍ତୁ କେନ୍ତା କରି ରହେବା? ପ୍ରକୃତି ଯଦି ଧ୍ୱଂସ ହେଇଯିବା, ମନୁଷ କେନ୍ତା କରି ସୁରକ୍ଷା ପାଇପାରମା? ଆଜକାଲିର ଯୁଗର ପୁଅ ଝି, ଆଜକାଲିର ଯୁଗର ନବଯୁବକ ଭାଇ ବହେନ ମାନେ, ଆପଣମାନେ ସମସ୍ତେ ଶିକ୍ଷିତ ସମାଜର ଯେହେତୁ ଆନ୍, ସମସ୍ତେ ସବୁ କଥା ଜାନି ପାରିଲେନ।
ମୋବାଇଲ ଯୁଗ ଆସଲାନ, ସବୁ ଜିନିଷକେ ଅନୁଧ୍ୟାନ କରୁଛୁଁ। ପ୍ରତ୍ୟେକ ଲୋକଙ୍କର ମୋବାଇଲରେ ଟେମ୍ପରେଚର ବତଉଛେ, ପାଣିପାଗ ବତଉଛେ ଯେ ଦେଖୁନ୍, ପାନ୍ ବର୍ଷା ବି କମିଗଲା, ଖରାର ତାତି ବଢ଼ିଗଲା, ଅକ୍ସିଜେନ ନେ ମିଲବାର। କୁଲର ତ ସଭେ ଚଲେଇ ନାଇଁ ପାରୁ ଆର୍ ଏସି ତଲେ ନାଇଁ ରହିପାରୁ। ସମସ୍ତେ ହେତ୍କି ସମସ୍ତଙ୍କର ସକ୍ଷମ ନାଇଁନ ଆଜ୍ଞା, ଯେ କିଏ କୁଲର ଘିନି ପାରୁଛେ ନାଇଁ ପାରୁଛେ, କିଏ ଏସି ତଲେ ରହିପାରୁଛେ ନାଇଁ ପାରୁଛେ। କିନ୍ତୁ ଇ କାମଟା ସମସ୍ତେ କରିପାରମା ଯେ ଗଛ ଗୁଟେ ଆନିକରି ଆମେ ନିଶ୍ଚିତ ହିସାବେ ଜଗେଇ ପାରମା ଆର୍ ପ୍ରକୃତିକେ ସୁରକ୍ଷା ଦେବାର ସାଙ୍ଗେ ସାଙ୍ଗେ ଆମେ ମଣିଷ ସମାଜକେ ବି ସୁରକ୍ଷା ଦେଇପାରମା। ଗୁଟେ ଗଛ ଆମକୁ ଅମ୍ଳଜାନ ଦଉଛେ, ଛାଇ ଦଉଛେ, ଜୀବନ ଦାନ ଦଉଛେ ଆଜ୍ଞା। ଶେଷକେ କହିବାର୍କେ ଗଲେ ଆର୍ ଯେତେ କମାଲେ ବି କିଛି ନାଇଁ ହୁଏ। ଯଦି ପ୍ରକୃତି କାଲକେ ବିପର୍ଯ୍ୟୟ ହେଇଯିବା, ଇ ମଣିଷ ସମାଜ ଆର୍ ନେ ରହେ। ସମାଜକେ ସୁରକ୍ଷା ଦଉଁ, ପାଞ୍ଚ ଲୋକର ମଙ୍ଗଳ ଚିନ୍ତା କରୁ, ସମାଜ ସମସ୍ତେ ସ୍ୱାସ୍ଥ୍ୟବାନ ରହିବାର ସାଙ୍ଗେ ସାଙ୍ଗେ ସମସ୍ତଙ୍କର ମଙ୍ଗଳ କାମନା କର୍ମା। ଆର୍ ସମସ୍ତେ ହେଇକରି ଆଜକା ପ୍ରତିଜ୍ଞା କର୍ମା, ପଣ କର୍ମା, କିରୁଆ କର୍ମା ଯେ ଗଛ ଗୁଟେ ଗୁଟେ ସମସ୍ତେ ନିଶ୍ଚିତ ହିସାବେ ଜଗାମା। ଫଲ ଗଛ ନାଇଁ ହେଲେ ବି ଆଜ୍ଞା ଛାଁଟେ ସୁନିଶ୍ଚିତ ଦେବା, ଅମ୍ଳଜାନ ଦେବା। ପ୍ରକୃତିଟା ପ୍ରକୃତ ସୁନ୍ଦର ଆର୍ ଇ ପ୍ରକୃତିକେ ଆମେ ସମସ୍ତେ ହେଇକରି ବଞ୍ଚାମା ବୋଲିକରି ଆଜ ଶପଥ ନେମା। ମା ସମଲେଇର ନାଁ ଧରିକରି ଶପଥ ନେମା। ଟାଉନ ଅଞ୍ଚଳର ବି ପ୍ରତ୍ୟେକ ଭାଇ ବହେନ ମାନେ ବରଷକ ଅତି କମରେ ଗୁଟେ ହେଲେ ଗଛ ଜଗଉନ୍ ଆଜ୍ଞା, ଯେ ପ୍ରକୃତି ଯଦି ବାଞ୍ଚିବା, ପ୍ରକୃତି ମଣିଷ ସମାଜ ବାଞ୍ଚିବା, ସମସ୍ତେ ସ୍ୱାସ୍ଥ୍ୟବାନ ରହେମା। ବୃକ୍ଷ ହିଁ ଜୀବନ ଆର୍ ପ୍ରକୃତିଟା ପ୍ରକୃତ ସୁନ୍ଦର। ଗଛ ଜଗାଲା ଲୋକ କେଭେ ନେ ମରେ। ଯେ ଗଛ ଜଗାସି ସବୁଦିନ ଲାଗି ସେ ଅମର। ସମସ୍ତେ ଅମର ହେଇକରି ରହେମା। ସମସ୍ତେ ସଦ୍ଭାବନା, ଶାନ୍ତି, ମୈତ୍ରୀ, ପ୍ରେମ ନେଇକରି ଚଲମା। ସରକାର ତାର ବତରେ ବଦଲିବା ଆର୍ ତାର ବତରେ କିଏ ହାରବା ଜିତବା ଆମକୁ ମତଲବ ନା ନ। ମଣିଷ ଜିଇଥିଲେ ତ ରାଜନୀତି କରବା ଆଜ୍ଞା। ସବୁ କ୍ଷେତ୍ରକେ ରାଜନୀତିକେ ଆମେ ପ୍ରବେଶ ନାଇଁ କରୁ। ଯେତ୍କି ଲୋକ ବି ମତେ ଦେଖୁଛନ୍, ମୁଇଁ ହାତ ଯୋଡ଼ି କରି ବିନମ୍ରତାର ସହିତ ନତମସ୍ତକ ହେଇକରି ଅନୁରୋଧ ଏତ୍କି କର୍ମି ଆଜ୍ଞା, ଯେନ୍ ମାନେ ବି ମତେ ଭଲ ପାଏସନ୍, ଆପଣମାନଙ୍କୁ ହାତ ଯୋଡ଼ିକରି ଏତ୍କି ଅନୁରୋଧ କର୍ମି ଯେ ଆଜିର ଦିନେ ସମସ୍ତେ କିରୁଆ କର୍ମା ଆର୍ ଗଛ ଗୁଟେ ଗୁଟେ ଜଗାବାର ଲାଗି ପଣ ନେମା, ପ୍ରକୃତିକେ ବଞ୍ଚାମା, ମଣିଷ ସମାଜକେ ସୁରକ୍ଷା ଦେମା। ଯେ ପାଞ୍ଚ ଲୋକର ହିତ କରସି ସେ ସବୁଦିନେ ଜିଇଥିସି ଆଜ୍ଞା। ସଭେ ଅମର ହେବାର୍କେ ଚେଷ୍ଟା କରୁ, ପ୍ରକୃତିକେ ବଞ୍ଚଉ। ସମାଜ ସ୍ୱାସ୍ଥ୍ୟ ହେଲେ ମଣିଷ ବି ସ୍ୱାସ୍ଥ୍ୟବାନ ହେଇକରି ରହିବା। ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ କୋଶଲ।